ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ଵିତୀୟର ସାହିତ୍ୟ ପଢ଼ିବା। ପିଲେ, ଆର ପିରିୟଡ଼ରେ ଆମେ କଣ ପଢିଥିଲେ? ପାଠ 13। ଆଜି ପଢିବା ପାଠ 14। ସେଇଟା ମୁଁ ପକେଇବା ଖାତାରେ। ପାଠ 14। ସରେ ହଳ ଯୁକ୍ତ ଥ ସମାନ ସ୍ଥ। ଆସ, ଶବ୍ଦ ଗୁଡ଼ିକୁ କଣ ପଢିବା। ଦୁସ୍ଥ, ଅବସ୍ଥିତି, ବ୍ୟବସ୍ଥା, ସ୍ଥାବର, ସ୍ଥାନ, ଅନୁପସ୍ଥିତ। ଆଉ ଥରେ ପଢିବା। ଦୁସ୍ଥ, ଅବସ୍ଥିତି, ବ୍ୟବସ୍ଥା, ସ୍ଥାବର, ସ୍ଥାନ, ଅନୁପସ୍ଥିତ। ଦେଇଛି ବିଷୟ ଦେଇଛି କଣ? ବାକ୍ୟ ପଢିବା। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ବ୍ୟାୟାମ କଲେ ଦେହ ସୁସ୍ଥ ରହେ। ବିପଦ ସମୟରେ କଣ ହବ ନା ଅସ୍ଥିର ହେବା ଉଚିତ ନୁହେଁ। ଅସ୍ଥିର ମାନେ କଣ ନା ଅଧୀର। ଯେତେବେଳେ ବିପଦ ସମୟ ପଡିଛି, ସେତେବେଳେ ଆମେ ଜମା ଅଧୀର ହେବା ନାହିଁ। ତାକୁ କଣ କରିବା ନା ସାହସର ସହ ତାକୁ ଆମେ ମୁକାବିଲା କରିବା। ପାକସ୍ଥଳୀରେ ଖାଦ୍ୟ ହଜମ ହୁଏ। ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥିତ ରହିବା ଉଚିତ। ଆମ ଶରୀର ଅସ୍ଥି, ମାଂସ, ରକ୍ତରେ ଗଢା। ବାସସ୍ଥାନକୁ ସବୁବେଳେ ସଫା ରଖିବା। ସ୍ୱାସ୍ଥ୍ୟ ହିଁ ଅମୂଲ୍ୟ ସମ୍ପଦ। ଆମର ଯୋଉ ସ୍ୱାସ୍ଥ୍ୟଟି ଭଗବାନ ଆମକୁ ଦେଇଛନ୍ତି, ଏହା ହଉଛି ଆମର ଅମୂଲ୍ୟ ସମ୍ପଦ। ଆମେ ତାର ଯେତେ ଯତ୍ନ ନେବା, ତାହେଲେ ଆମେ ସେତେ କଣ ସୁସ୍ଥ ଆଉ ନିରୋଗୀ ରହିବା। ବ୍ୟାୟାମ କଲେ ଦେହ ସୁସ୍ଥ ରହେ। ଆମେ ଯଦି ପ୍ରତିଦିନ ବ୍ୟାୟାମ କରିବା, ତାହେଲେ ଆମକୁ କଣ ଆମ ଦେହ ସୁସ୍ଥ ରହିବ, ମନ ଶାନ୍ତି ଲାଗିବ ଆଉ ଆମକୁ କୌଣସି ରୋଗ ହେବ ନାହିଁ। ବିପଦ ସମୟରେ ଅସ୍ଥିର ହେବା ଉଚିତ ନୁହେଁ। ଯଦି ବିପଦ ପଡିଛି, ଏବେ ଅଧୀର ହେବା ଉଚିତ ନୁହେଁ। ତାକୁ କେମିତି ତାର ମୁକାବିଲା କରାଯିବ, ସେଥିପାଇଁ ଉପାୟ କରିବା ଉଚିତ। ସବୁ ଅବସ୍ଥାରେ ନିଜକୁ ଖାପ ଖୁଆଇ ଚଳିବା ଉଚିତ। ପାକସ୍ଥଳୀରେ ଖାଦ୍ୟ ହଜମ, ଆମେ ଯାହା ଖାଉଛେ ତାକୁ ଖାଦ୍ୟ ଆମର କୋଉଠି ହଜମ ହଉଛି? ଆମେ ପାଟି ବାଟେ ଖାଉଛେ, ତେଣୁ ଯାଇ ପାଟିଟି ଯାଇ ପାକସ୍ଥଳୀରେ ଖାଦ୍ୟ ହଜମ ହଉଛି। ପ୍ରତିଦିନ ବିଦ୍ୟାଳୟରେ ଉପସ୍ଥିତ ରହିବା ଉଚିତ। ଆମେ କଣ ନା ପ୍ରତିଦିନ କହିଲେ ସବୁଦିନ ବିଦ୍ୟାଳୟକୁ ଯିବା ଉଚିତ। ଆମ ଶରୀର ଅସ୍ଥି କହିଲେ କଣ ପିଲେ ନା ହାଡ଼, ମାଂସ ଓ ରକ୍ତରେ ଗଢା। ଆମ ଶରୀର କୋଉଥିରେ ଗଢା? ଆମ ଶରୀର ହଉଛି ଅସ୍ଥି ମାନେ ହାଡ଼, ମାଂସ ଓ ରକ୍ତରେ ଗଢା। ବାସସ୍ଥାନକୁ ସବୁବେଳେ ସଫା ରଖିବା। ଆମ ବାସସ୍ଥାନ ମାନେ ଆମେ ଯେଉଁଠାରେ ବାସ କରୁଛେ, ତାକୁ ବାସସ୍ଥାନ କୁହାଯାଉଛି। ସେଇ ବାସସ୍ଥାନକୁ କଣ କରିବା ନା ଆମେ ସବୁବେଳେ ସଫାସୁତୁରା ରଖିବା। ବିଶ୍ଳେଷଣ କରିବା। ସ୍ଥାବର, ସ୍ଥାବର, ସ ଯୁକ୍ତ ଥ ଯୁକ୍ତ ଆ, ସ୍ଥା, ଯୁକ୍ତ ବ ଯୁକ୍ତ ର, ସ୍ଥାବର। ସ୍ଥାନ, ସେମିତି ସ୍ଥା, ସରେ ହଳ ଯୁକ୍ତ ଥ ଯୁକ୍ତ ଆ, ସ୍ଥା, ଯୁକ୍ତ ନ, ସ୍ଥାନ। ଅସ୍ଥି, ଅ ଯୁକ୍ତ ସରେ ହଳନ୍ତ ଯୁକ୍ତ ଥ ଯୁକ୍ତ ହର୍ଷେଇ, ଅସ୍ଥି। ଅସ୍ଥିର। ଅ ଯୁକ୍ତ ସରେ ହଳନ୍ତ ଯୁକ୍ତ ଥ ଯୁକ୍ତ ର ଯୁକ୍ତ ହର୍ଷେଇ ଅସ୍ଥି ଯୁକ୍ତ ର, ଅସ୍ଥିର। ଲିଭେଇଲେ। ଅଭ୍ୟାସ 14। ଦେଇଛି ଅକ୍ଷର ଗୁଡ଼ିକୁ ଆମେ କଣ କରିବା ନା ବିଶ୍ଳେଷଣ କରିବା। ପ୍ରଥମେ କଣ ଦେଇଛି ନା ସ୍ତ, ସ୍ତ ସରେ ହଳନ୍ତ ଯୁକ୍ତ ଥ, ତ, ତରେ ହଳନ୍ତ ଯୁକ୍ତ ତ। ନରେ ହଳନ୍ତ ଯୁକ୍ତ ଥ। ଷ୍ଟ, ମୂର୍ଦ୍ଧନ୍ୟଷରେ ହଳନ୍ତ ଯୁକ୍ତ ଟ, ଷ୍ଟ, ଷ୍ଠ। ମୂର୍ଦ୍ଧନ୍ୟଷରେ ହଳନ୍ତ ଯୁକ୍ତ ଠ, ଷ୍ଠ। ଭ, ମରେ ହଳନ୍ତ ଯୁକ୍ତ ଭ। ଲିଭେଇଲେ। 2 ନମ୍ବର, ସଜାଡ଼ି ଲେଖ। ବ୍ୟ ସ୍ଥା ବ, ତାକୁ ଆମେ ସଜାଡ଼ି ଲେଖିଲେ କଣ ହବ ନା ବ୍ୟବସ୍ଥା। ଅ ପ ସ୍ତି ତ ନୁ, ସଜାଡ଼ି ଲେଖିଲେ କଣ ହବ ନା ଅନୁପସ୍ଥିତ। ତାପରେ ଦେଇଛି ର କ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟକର। ସ୍ଥଳୀ କପା, ସ୍ଥଳୀ କପା କଣ ହବ ସଜାଡ଼ି ଲେଖିଲେ ନା ପାକସ୍ଥଳୀ। ଲେଖିଲ ପିଲେ? ଲିଭେଇଲି।
3 ନମ୍ବର ପିଲେ ଦେଇଛି ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖ। ସ୍ଥିର। ତା ତଳୁ କଣ ଦେଇଛି? ସ୍ଥାୟୀ। ସୁସ୍ଥ। ମୂଲ୍ୟ। ଏହି ଶବ୍ଦ ଗୁଡ଼ିକର ଆମେ ବିପରୀତ ଶବ୍ଦ ଲେଖିବା। ସ୍ଥିରର କଣ ହବ ନା ଅସ୍ଥିର, ସ୍ଥାୟୀ ଅସ୍ଥାୟୀ, ସୁସ୍ଥ ଅସୁସ୍ଥ, ମୂଲ୍ୟ ଅମୂଲ୍ୟ। ଲେଖିଦେଲ। ରିଭିଂ। HW ପକେଇବା। ପାଠ 14ଟିକୁ ପଢି ଅଭ୍ୟାସ 14କୁ ସାହିତ୍ୟ ବହିରେ କର। ଲେଖିଦେଲ ପିଲେ? ପାଠ 14ଟିକୁ ତମେ ସାହିତ୍ୟ ବହିରେ କରିଦେବ। ଆମେ କଣ ପର କ୍ଲାସରେ ପାଠ 15ଟି।